ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବ ମେଦିନୀପୁର ଜିଲ୍ଲାର ଦୀଘାରେ ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିଛନ୍ତି। ମନ୍ଦିର ଉଦ୍ଘାଟନ ଅବସରରେ ମମତା କହିଛନ୍ତି ଯେ ପ୍ରତ୍ୟେକ ଘରେ ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ଏବଂ ଫଟୋ ପହଞ୍ଚାଯିବ। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅଛି। ବିଧାନସଭା ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିରକୁ ଉଦ୍ଘାଟନ କରି ନରମ ହିନ୍ଦୁତ୍ୱର ଏକ ବଡ଼ କାର୍ଡ ଖେଳିଛନ୍ତି। ମମତା କହିଛନ୍ତି, ଦ୍ୱାର ଖୋଲିବା ପରେ ଅତିଥିମାନଙ୍କ ନିକଟକୁ ପ୍ରସାଦ ପଠାଯିବ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବ ମେଦିନୀପୁର ଜିଲ୍ଲାର ଦୀଘାରେ ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିଛନ୍ତି। ମନ୍ଦିର ଉଦ୍ଘାଟନ ଅବସରରେ ମମତା କହିଛନ୍ତି ଯେ ପ୍ରତ୍ୟେକ ଘରେ ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ଏବଂ ଫଟୋ ପହଞ୍ଚାଯିବ। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅଛି। ବିଧାନସଭା ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିରକୁ ଉଦ୍ଘାଟନ କରି ନରମ ହିନ୍ଦୁତ୍ୱର ଏକ ବଡ଼ କାର୍ଡ ଖେଳିଛନ୍ତି। ମମତା କହିଛନ୍ତି, ଦ୍ୱାର ଖୋଲିବା ପରେ ଅତିଥିମାନଙ୍କ ନିକଟକୁ ପ୍ରସାଦ ପଠାଯିବ।